ନମସ୍କାର, ଜୁହାର। ଆପଣ ଜାଣନ୍ତି, 2023ରେ ଓଡ଼ିଶା ପୁଣି ଥରେ prestigious Men's Hockey World Cup ଆୟୋଜନ କରିବାର ସୁଯୋଗ ପାଇଛି। ଏହି ଟୁର୍ଣ୍ଣାମେଣ୍ଟ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ। ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକି ପ୍ରତିଭାର ଭୂମି। ସୁନ୍ଦରଗଡ଼ ଦେଶକୁ ଅନେକ ମହାନ ହକି ଖେଳାଳି ଦେଇଛି ଏବଂ ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଦେଶ ପାଇଁ ଗୌରବ ମଧ୍ୟ ଆଣିଛନ୍ତି। ଆମର ଦିଲୀପ ତିର୍କୀ ଓ ସୁନୀତା ଲାକ୍ରା ଇଣ୍ଡିଆନ୍ ଟିମ୍ର ନେତୃତ୍ୱ ନେଇ ଅନେକ କୀର୍ତ୍ତି ସ୍ଥାପନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା में हॉकी बहुत लोकप्रिय खेल हेके। ଯେ ଲେଖେ ଏ ଜିଲ୍ଲା कर आदमी मन हॉकी के प्रोत्साहन देव है, ये समूचा दुनिया में अतुलनीय हेके। ମୁଁ ଘୋଷଣା କରିଛି ଯେ ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଲୋକ ବସି ହକି ଖେଳ ଉପଭୋଗ କରିପାରିବେ। ଏହା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ। ଏଥିରେ ସବୁ ଆଧୁନିକ ସୁବିଧା ସୁଯୋଗ ରହିବ ଏବଂ ଦର୍ଶକମାନଙ୍କ ପାଇଁ ଏହା ୟୁନିକ୍ ଏକ୍ସପିରିଏନ୍ସ ଆଣିଦେବ, ମୁଁ ଆଶା କରୁଛି। ଆଗାମୀ ଦିନରେ ଏହି ଷ୍ଟାଡିୟମ ଫିଲ୍ଡ ହକି ପାଇଁ ବିଶ୍ୱର ସବୁଠାରୁ ଭଲ ହକି ଷ୍ଟାଡିୟମ ଭାବରେ ପ୍ରତିଷ୍ଠା ଲାଭ କରିବ। ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ସହିତ ରାଉରକେଲାର ନୂଆ ହକି ଷ୍ଟାଡିୟମରେ ହକି ୱାର୍ଲଡ କପ୍ ସୁନ୍ଦରଗଡ଼ ଜିଲ୍ଲାର ନୂଆ ପିଢ଼ିର ଖେଳାଳିମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ମୋର ବିଶ୍ୱାସ। ବନ୍ଦେ ଉତ୍କଳ ଜନନୀ।